BF.7 ମୁକାବିଲା ନେଇ କେନ୍ଦ୍ର ସରକାର ସତର୍କ। କୋରୋନାର ନୂଆ ଭେରିଆଣ୍ଟକୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକୁ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ବର୍ତ୍ତମାନ 2 ମାସ ତଳେ ବନ୍ଦ କରାଯାଇଥିବା ଟିକାକରଣକୁ ପୁଣି ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ରାଜ୍ୟକୁ ଟିକା ଆବଶ୍ୟକ। ଗତ ନଭେମ୍ବର 28 ତାରିଖରେ ଟିକାକରଣ ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରି କେନ୍ଦ୍ରକୁ ଚିଠି ଲେଖିଛି ଏବଂ ଟିକା ମାଗିଛନ୍ତି। ସେପଟେ ଆଜିଠାରୁ ବିମାନ ବନ୍ଦରରେ ଆରମ୍ଭ ହୋଇଛି ଯାତ୍ରୀଙ୍କର କୋଭିଡ ଯାଞ୍ଚ। ସମସ୍ତ ପଜିଟିଭ ନମୁନାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଗତ ନଭେମ୍ବର 28 ତାରିଖରେ ଟିକାକରଣକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରାଜ୍ୟ ସରକାର ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକୁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ପୁଣି ଥରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ନଭେମ୍ବର 28 ତାରିଖରୁ ଟିକାକରଣ ବନ୍ଦ ରହିଥିଲା, ଅର୍ଥାତ୍ ଗତ 2 ମାସ ତଳେ ବନ୍ଦ ହୋଇଥିବା ଟିକାକରଣ ପୁଣି ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, BF.7 ମୁକାବିଲାକୁ ନେଇ କେନ୍ଦ୍ର ସରକାର ତ ବର୍ତ୍ତମାନ ସତର୍କ ହୋଇଛନ୍ତି, କାହିଁକିନା କୋରୋନାର ନୂଆ ଭେରିଆଣ୍ଟର ମୁକାବିଲା କିଭଳି କରାଯିବ ଏ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏବଂ ଆପଣ ଜାଣିଛନ୍ତି, ନଭେମ୍ବର 28 ତାରିଖ ଅର୍ଥାତ୍ 2 ମାସ ତଳେ ଯେଉଁ ଟିକାକରଣ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା ତାହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କ'ଣ ତଥ୍ୟ ରହୁଛି, କେବେଠାରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ?
ନିଶ୍ଚିତ ଦେଖନ୍ତୁ, ନଭେମ୍ବର 28 ତାରିଖରୁ ମାଗଣା ଟିକାକରଣ ବନ୍ଦ ରହିଥିଲା। କାରଣ ଦେଖିବେ, କେନ୍ଦ୍ର ସରକାର ଯୋଉ ମାଗଣା ଟିକା ଯୋଗାଇ ଦଉଥିଲେ ତାହା ମଧ୍ୟ ବନ୍ଦ ରହିଛି। କାରଣ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଯାହା କିଛି ସରକାର ସ୍ତରରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ପ୍ରାଇଭେଟଲି ଯାହା ଚାଲିଛି, ଅର୍ଥାତ୍ 12ଟି ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ ଜାରି ରହିଛି, ଅର୍ଥାତ୍ ଯୋଉମାନେ କି ପଇସା ଦେଇ ଟିକା ନେଉଛନ୍ତି। କିନ୍ତୁ ଏବେ ଦେଖିବେ, ଯେହେତୁ ସଂକ୍ରମଣ ଗୋଟେ ବଢିବାର ଆଶଙ୍କା ସୃଷ୍ଟି ହୋଇଛି, ବର୍ତ୍ତମାନ ଯୋଉ BF.7 ଓଡିଶାରେ ଚିହ୍ନଟ ହେବା ପରେ ବର୍ତ୍ତମାନ ଆକୁ ନେଇ ଗୋଟେ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡକୁ ଆସୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଜାରି କଲେଣି। ଦେଖିବେ, ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନଙ୍କର ମଧ୍ୟ ବୈଠକ ବସିଥିଲା। ଏଇ ବୈଠକରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଓଡିଶା ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ରହିଥିଲା ଯେ ଯୋଉ କୋଭିଡ ମୁକାବିଲାର ଗୋଟେ ପ୍ରମୁଖ ଅସ୍ତ୍ର ମଧ୍ୟ ଯୋଉ 4T କଥା କୁହାଯାଉଛି, ଟେଷ୍ଟିଂ, ଟ୍ରିଟିଂ ଏବଂ ଟ୍ରେସିଂ, ତା ସହିତ ଟିକାକରଣ କଥା କୁହାଯାଉଛି। ତେଣୁ ଟିକାକରଣ ଯେହେତୁ ଗୋଟେ ପ୍ରମୁଖ ଅସ୍ତ୍ର, ତେଣୁ ଆଗକୁ ଯେହେତୁ ବନ୍ଦ ରହିଛି, ତେଣୁ ଯୋଉମାନେ ବି ଭ୍ୟାକ୍ସିନ ହୋଇନାହାନ୍ତି ତାଙ୍କୁ ଭ୍ୟାକ୍ସିନେଟ କରିବା ପାଇଁ ଟିକା ଆବଶ୍ୟକ ରହିଛି। କାରଣ ଆପଣ ଦେଖିବେ, ପ୍ରଥମ ଡୋଜ 97% ଲୋକ ପ୍ରଥମ ଡୋଜ ଟିକା ନେଇଛନ୍ତି, 94% ଲୋକ ଦ୍ୱିତୀୟ ଡୋଜ ଟିକା ନେଇଛନ୍ତି ଏବଂ ଏଯାବତ ଦେଖିବେ ପ୍ରିକସନ ଡୋଜ ନେଇଛନ୍ତି ମାତ୍ର 41%। ଏବେ ବି 59% ଲୋକ ପ୍ରିକସନ ଡୋଜ ନେଇନାହାନ୍ତି। ଯେହେତୁ ବର୍ତ୍ତମାନ ମାଗଣା ଟିକାକରଣ ବନ୍ଦ ରହିଛି, ତେଣୁ ଲୋକଙ୍କର ମଧ୍ୟ ଆଗ୍ରହ କମିଛି ମଧ୍ୟ ଦେଖିବେ। କିନ୍ତୁ ଟିକା ଥିଲା ବେଳେ ବି ଲୋକଙ୍କର ଆଗ୍ରହ ପ୍ରକାଶ ପାଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ଯେହେତୁ ସୃଷ୍ଟି ହୋଇଛି, ଏଭଳି ସ୍ଥଳେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟିକା ମାଗିଛନ୍ତି। ଯୋଉ ମାଗଣା ଟିକା ଯୋଗାଇ ଦଉଥିଲେ ଯୋଉଭଳି ଭାବରେ, ସେଇ ଢଙ୍ଗରେ ମଧ୍ୟ ଟିକା ମାଗିଛନ୍ତି। ତେଣୁ ହୁଏତ କେନ୍ଦ୍ର ସରକାରଙ୍କ ପକ୍ଷରୁ କଣ ଜବାବ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ କଣ ରାଜ୍ୟକୁ କମ୍ୟୁନିକେଟ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଦେଖିବା, ଗତକାଲି ଯେତେବେଳେ ବୈଠକ ବସିଥିଲା, ବୈଠକରେ ଦେଖିବେ ଗୋଟେ ଆଡଭାଇଜରୀ ମଧ୍ୟ ଆସିଛି, ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କର ନିୟମାବଳୀ ମଧ୍ୟ ଜାରି କରିଛନ୍ତି। ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କୁହାଯାଉଛି, ନିୟମ ମାନିବା ସହିତ ଦେଖିବେ ରାଜ୍ୟମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଆଲର୍ଟ ମୋଡକୁ ଆସିଛନ୍ତି। ଦେଖିବେ, 27 ତାରିଖ ଦିନ ମଧ୍ୟ ଏକ ଡ୍ରାଏ ରନ୍ ହବ। ହସ୍ପିଟାଲର କିଭଳି ସ୍ଥିତି ରହିଛି, ଅକ୍ସିଜେନ ଆଭେଲେବିଲିଟି, ମେଡିସିନ ଆଭେଲେବିଲିଟି, ଏ ସଂକ୍ରାନ୍ତରେ ମଧ୍ୟ ଡ୍ରାଏ ରନ୍ ହବ। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ଗୋଟେ ଟୀକା କଥା କୁହାଯାଉଛି, ଟୀକା ମଧ୍ୟ ଗୋଟେ ବଡ ମାଧ୍ୟମ। ତେଣୁ ଯେହେତୁ ମାଗଣା ଟିକାକରଣ ବନ୍ଦ ରହିଛି, ସେହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, ଏକ ଚିଠି ମଧ୍ୟ।
ବିଲକୁଲ, ଟିକାକରଣ ପ୍ରକ୍ରିୟା ପୁଣି ଆରମ୍ଭ କରିବାକୁ ଯୋଜନା କରି କେନ୍ଦ୍ରକୁ ଚିଠି ଲେଖି ଏବଂ ଟିକା ମାଗିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଯଦି ଆମେ ଦେଖିବା, ବିମାନ ବନ୍ଦରରେ ମଧ୍ୟ ଆଜିଠାରୁ କୋଭିଡ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମସ୍ତ ପଜିଟିଭ ନମୁନା ଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ବର୍ତ୍ତମାନ ବିଶ୍ୱରେ 10ଟି ଦେଶରେ କୋରୋନା ସଂକ୍ରମଣ ଚିନ୍ତାଜନକ। ଏହି ଦେଶଗୁଡ଼ିକର ଦୈନିକ ସଂକ୍ରମଣ ପୁରା ବିଶ୍ୱର 81.2% ସଂକ୍ରମଣ ରେକର୍ଡ କରୁଛନ୍ତି। ଏହି ତାଲିକାରେ ରହିଛନ୍ତି Japan, South Africa, America, France, Brazil, Germany, Italy, Australia, Hong Kong ଏବଂ ତାଇୱାନ। ଡିସେମ୍ବର 21ରେ ଶେଷ ହୋଇଥିବା ସପ୍ତାହରେ ଦୈନିକ କୋରୋନା ସଂକ୍ରମଣର ରେକର୍ଡ ଏମିତି କିଛି ସ୍ପଷ୍ଟ କରୁଛି। ଗ୍ରାଫ ଅନୁସାରେ ଜାପାନରେ 1,54,521 ନମୁନା ଗତ ସପ୍ତାହରେ ଚିହ୍ନଟ ହୋଇଛନ୍ତି, ଯାହାକି 26.8% ହେବ।
ଦକ୍ଷିଣ କୋରିଆରେ ସେହିପରି ଗତ ସପ୍ତାହରେ 67,238 ମାମଲା ସାମ୍ନାକୁ ଆସିଛି, ଏହା 11.7%। ଆମେରିକାରେ 65,821 ସଂକ୍ରମିତ, ଯାହାକି 11.4% ରେକର୍ଡ କରାଯାଇଛି। ଫ୍ରାନ୍ସରେ ଗତ ସପ୍ତାହରେ 48,964, ବ୍ରାଜିଲରେ 41,861, ଜର୍ମାନୀରେ 32,934, ଇଟାଲୀରେ 24,947, ଅଷ୍ଟ୍ରେଲିଆରେ 15,999, ହଂକଂରେ 15,989 ଏବଂ ତାଇୱାନରେ 15,550 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନରେ ବଢୁଥିବା BF.7 ସଂକ୍ରମଣ ଭିତରେ ବିଶ୍ୱର ଅନ୍ୟ 10 ପ୍ରମୁଖ ସଂକ୍ରମିତ ଦେଶ ତାଲିକା ବାସ୍ତବିକ କରୋନାକୁ ନେଇ ଭୟ ଖେଳାଇବା ପରି ରହିଛି। ଅନ୍ୟପଟେ ଆଜି ଭାରତରେ 24 ଘଣ୍ଟାରେ 201 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଏଥିସହିତ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 3397ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ଟିକାକରଣ ସଂଖ୍ୟା 220 କୋଟି ଡୋଜ୍ ଅତିକ୍ରମ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି।